ଆଜି ସକାଳୁ ଆସିକିନା ଆମ ଘର ପାଖର ବିଲରେ ଦେଖିଲା ବେଳକୁ ଏଠି ଆମର ତ ସକାଳୁ ହଳ ହେଇନଥିଲା କାଲି। ଦେଖିଲା ବେଳେ ଆଜି ସକାଳୁ ହିଁ ଟ୍ରାକ୍ଟର ଉଠିକିନା ଆସିକିନା ଏଠି ହଳ କରିସାରିଲାଣି। ଆମର ତ ଏଠି ସବୁ ଯାକ ବିଲ ହଳ ସରିଲାଣି। ଆଉ ଦେଖିଲା ବେଳକୁ ବାପାଙ୍କୁ ଖୋଜୁଥିଲି, ବାପାଙ୍କୁ ଆସିକିନା ପାଇଲି ଯେ ବଡ଼ ବିଲରେ। ଆଉ ବଡ଼ ବିଲରେ ତଳି ବେଗରେ ପୁରେଇକିନା ନେଇକିନା ଆସିକିନା ମୁଣ୍ଡେଇକିନା ନେଇକି ଯାଉଛନ୍ତି, ସେଠି ତାଙ୍କ ତଳି ପକେଇବେ। ସେଇଥିପାଇଁ ତାକୁ ମୁଁ ମୋର ପଳାଇଥିଲି ଦୋକାନକୁ। ଦୋକାନ ଆସିକି ଦେଖିଲା ବେଳକୁ ଜଣେ ହ୍ୟାଣ୍ଡେଲ ବାରରେ ସୁଇଚ୍ ନବ ବୋଲି ସକାଳୁ ପଳେଇ ଆଇଛି। ଆଉ ଆମର ତ ନଥିଲା, ମୁଁ ବଜାର ସାରା ଖୋଜିସାରିଲି, କୋଉଠି ମିଳିଲାନି। ଆଉ ଯୋଉଠି ମିଳିଲା ସୋରୁମରୁ ଆଣିକିନା ତାଙ୍କୁ ଦେଇଦେଲି। ଆଉ ଏଠି ଦୋକାନକୁ ଆସିକି ଦେଖିଲା ବେଳକୁ ଦୋକାନରେ ତାଙ୍କ ସିମେଣ୍ଟ ଗୋଟେ 407 ନଦା ହେଇକିନା ଆଇଛି, କାହିଁକିନା ଆମ ଏଠି ଗୋଟେ ତାଜ୍ମହଲ ହବ, ସେଇଥିପାଇଁ ଏତେ ସିମେଣ୍ଟ ଆଇଛି। ସେଇଥିପାଇଁ ତାକୁ ମୁଁ ମୋର ସାଙ୍ଗ ତାର ଖବର ନ ଦେଇ ହିଁ ନାହିଁ ଦୋକାନକୁ ପଳେଇ ଆଇଛି। ଆଉ ମୁଁ ତାକୁ ପଚାରିବାରେ ଜାଣିଲା ଯେ ତା ସାଇକେଲ ଲିକ୍ଟା ହେଇଯାଇଥିଲା, ସେଇଥିପାଇଁ ସେ ଆଇଛି। ଆଉ ରଞ୍ଜି ଆଇ ତ ଆସିନଥିଲା, ଆସୁ ଆସୁ ପୁରା ସନ୍ଧ୍ୟା କରେଇଦେଲା। ସେଇଥିପାଇଁ ତାପରେ ତ ଲିକ୍ ମାରିଲା ବେଳକୁ ପୁରା ରାତି ହେଲା। ଆଉ ମୁଁ ଆଉ ବୁଲାବୁଲି ମୀନା ବଜାର କ'ଣ କରିବି ଆଜି, ସେମିତିରେ ହିଁ ପଳାଇଲି। ମୁଁ ତାକୁ କହିଲି କାଲି ଆସିବୁ, ମୀନା ବଜାର ବୁଲାବୁଲି କରିବା। ଆଉ ଏମିତି କାହିଁ ମିନି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିଦେବେ।